ନାଳରେ ଭାସୁଛି ମଲା କୁକୁଡ଼ା। ବାର୍ଡଫ୍ଲୁ ହୋଇଥିବାରୁ ନାଳକୁ ଫିଙ୍ଗି ଦେଇଥିବା ସନ୍ଦେହ। ସୁବର୍ଣ୍ଣପୁର ଜିଲ୍ଲା ଅର୍ଜୁନପୁର ବୁର୍ଡା ରାସ୍ତାର ସାନ କଦଳୀପାଲି ଛକ ନିକଟରେ ଥିବା ବାର ପାହାଡ଼ର ଏକ ନାଳରେ ମଲା କୁକୁଡ଼ା ଭାସୁଥିବାର ଦେଖିବାକୁ ମିଳିଛି। ତେବେ ଏହା ନିକଟରେ ଅନେକ କୁକୁଡ଼ା ଫାର୍ମ ଥିବାବେଳେ କିଏ ଓ କାହିଁକି ଏହି ମଲା କୁକୁଡ଼ାଙ୍କୁ ନାଳରେ ପକାଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ମଲା କୁକୁଡ଼ା ପାଣିରେ ଭାସୁଥିବାରୁ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ନାଳରେ ଭାସୁଛି ମଲା କୁକୁଡ଼ା। ଯେହେତୁ ବାର୍ଡଫ୍ଲୁ ବର୍ତ୍ତମାନ ବ୍ୟାପିଛି, ତେଣୁ ଏହି କାରଣରୁ ହୁଏତ ନାଳକୁ କେହି କୁକୁଡ଼ା ଫୋପାଡ଼ି ଦେଇଥିବେ, କାରଣ ସେ ଆଖପାଖରେ ଯେହେତୁ କୁକୁଡ଼ା ଫାର୍ମ ରହୁଛି, ଏ ସନ୍ଦେହ ମଧ୍ୟ ରହୁଛି। କିନ୍ତୁ କିଏ କାହିଁକି ଏଭଳି ଭାବେ ନାଳରେ ପକାଇଛି ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଜଣାପଡ଼ିନି।
ଆମର୍ ଖେତ୍ ଉପରେ ଏଇଟା ଜଙ୍ଗଲ ଅଛେ, ଆର୍ ଜଙ୍ଗଲର ନାଲରେ ଯେନ୍ ପାଏନ୍ ଆଉଛେ, ସେନେ ଆମେ ସକାଲୁ କାଠି ପତର କରି ଆସୁ। ହେଲେ ଇ ମାନେ ମଲା ବ୍ରଏଲର କୁକୁଡ଼ା ଆନିକରି ଇନେ ପକେଇ ଦେଇଛନ୍, ଯାର୍ ଫଳରେ ଗନ୍ଧି ବାସି ଯାଉଛେ ଯେ ଇ ଏରିଆକେ ଆସି ନାଇଁ ହେବାର୍, ମୁହଁ ଖାପିକିରି ଯିବାର ଆବାର୍କେ ପଡୁଛି। ଲାଗୁଛେ କି ବ୍ରଏଲର କୁକୁଡ଼ା ମାନଙ୍କୁ ବେମାର ବୁମରି ହେଇଯାଇଛେ ଭଳିଆ ଲାଗୁଛେ। ପୁରା ବସ୍ତା ବସ୍ତା ଆନିକରି ସେ ନାଲେ ଗଦେଇ ଦେଇଛନ୍। ପାଏନ୍ ନୁ ପୁରା ଖରାପ ହେଇଗଲାନ, କାଠି ପତର କିଛି କରି ନାଇଁ ହେବାର୍କେ।